ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ଆମେ ରସରେ ପାଉଁଶ ଗୋଳେଇ ଦେଇଥିଲେ ପ୍ରଥମେ, ଆଉ ଏବେ ଆମେ ଚୁଲିକୁ ମଧ୍ୟ ଲଗେଇଦେବା। ପ୍ରଥମେ ଆମେ ଭାତ ବନେଇବା। ମୁଁ ଏବେ ଚୁଲି ଲଗେଇ ଦେଇଛି। ଏବେ ଆମେ ରସକୁ ଚୁଲିରେ ବସେଇ ଆମେ ଉଧାଣି ଦେବା। ମାନେ ଆମେ ଯେତିକି ଭାତ ବନେଇବା, ସେହି ଅନୁସାରେ ଆମେ ପାଣି ଦେବା। ଆମେ ଗଳା ଭାତ ବନେଇବା, ସେଥିପାଇଁ ଟିକେ ଅଧିକ ପାଣି ଦେଇଦେବା ଆଉ ଘୋଡ଼େଇକି ଏବେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଚାଉଳ ପାଛୁଡ଼ି ନେବା। ଉଧାଣି ଆମର ଗରମ ହୋଇଗଲାଣି, ସେଥିପାଇଁ ପ୍ରଥମେ ଚାଉଳକୁ ଭଲସେ ଧୋଇଦେବା। ଚାଉଳ ଏବେ ପକାଇଦେବା। ଆଉ ଚଟୁ ବୁଲେଇ ଆମେ ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆଜି ମିଠା କଞ୍ଚା ଲଙ୍କା ତରକାରୀ ବନେଇବି, ସେଥିପାଇଁ କଞ୍ଚା ଲଙ୍କାକୁ ଆମେ ପ୍ରଥମେ ଗୋଟା ଧୋଇଦେବା ଆଉ ତାକୁ ଦୁଇ ଫାଳ କରି କାଟି ନେବା। ସବୁଗୁଡ଼ାକ କଞ୍ଚା ଲଙ୍କା ଏବେ ମୁଁ କାଟି ଦେଇଛି। ଏବେ ମୁଁ ସେଥିରେ ଆଳୁ ମଧ୍ୟ ଦେବି। ସେଥିପାଇଁ ଦୁଇ ତିନିଟା ଆଳୁକୁ ଆମେ ତା'ର ଚୋପା ବାହାର କରିନେବା ଆଉ ଚୋପା ବାହାର କରିଦେଇ ତାକୁ ଆମେ ଲମ୍ବା ଲମ୍ବା କାଟି ନେବା। ଆଳୁ ଗୁଡ଼ାକୁ ପାଣିରୁ ଛାଣିକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ବଡ଼ ଦୁଇଟା ଟମାଟୋ ମଧ୍ୟ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଅଳ୍ପ ଟିକେ ଆମେ ତରକାରୀରେ ପକାଇବା ଆଉ କିଛି ଖଟା ବନେଇବା। ସବୁଗୁଡ଼ାକ ଟମାଟୋ ମୁଁ ଏବେ କାଟି ଦେଇଛି। ଏବେ ଦୁଇଟା ପିଆଜ ଫୁଟେଇବା ପାଇଁ ଆମେ ପତଳା ପତଳା କରି ତାକୁ ମଧ୍ୟ ସରୁ ସରୁ କରି କାଟି ନେବା।
ଭାତ ଆମର ହୋଇଯାଇଛି। ଭାତକୁ ଆମେ ଗାଳିଦେବା। ଚୁଲିରେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେଇଦେବା ଆଉ କାଟି ରଖିଥିବା ଲଙ୍କାକୁ ସେଥିରେ ଦେଇଦେବା। ଲଙ୍କାକୁ ଲୋଟେଇକି ଆମେ ତାକୁ ଟିକେ ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଲଙ୍କା ଏବେ ଭାଜି ହୋଇକି ତାର ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ଲଙ୍କା ଗୁଡ଼ାକ ନରମ ମଧ୍ୟ ହୋଇଯାଇଛି। ତାକୁ ଏବେ ତେଲରୁ ଆମେ ଗୋଟେ ଗିନାକୁ ବାହାର କରିଦେବା। କାଟି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଦେଇଦେବା ଆଉ ଆଳୁକୁ ମଧ୍ୟ ଆମେ ଅଳ୍ପ କଲର୍ ଆସିବା ପର୍ଯ୍ୟନ୍ତ, ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଘୋଡ଼େଇକି ଆମେ ତାକୁ ଟିକେ ସମୟ ଭାଜିଦେବା। ଏବେ ଦେଖନ୍ତୁ, ଆମର ଆଳୁର କେମିତି ଗୋଲ୍ଡେନ୍ କଲର୍ ଟିକେ ଆସିଯାଇଛି। ଏବେ ଆମେ ତାକୁ ମଧ୍ୟ ଗୋଟେ ଗିନାକୁ ବାହାର କରିଦେବା। ବାହାର କରିଦେଲା ପରେ ଆମେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ସେଥିରେ ଅଳ୍ପ ଟିକେ ସୋରିଷ ଦେଇଦେବା ଆଉ ଗୋଟେ ପିଆଜ କଟା ଦେଇ ପିଆଜକୁ ଭଲସେ ଭାଜି ନେବା। ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଅଳ୍ପ ଟିକେ ସୋରିଷ ନେବା, ଅଳ୍ପ ଟିକେ ଜିରା, ଧନିଆ, ଅଦା, ଶୁଖିଲା ଲଙ୍କା 7-8ଟା ନେବେ, ଯେତିକି ଆପଣଙ୍କୁ ରାଗ ଦରକାର ସେହି ଅନୁସାରେ ନେବା। ଆଉ ଗୋଟେ ରସୁଣକୁ ତାର ଚୋପା ବାହାର କରିନେବା। ଟିକେ ପାଣି ଦେଇ ତାକୁ ଏବେ ଆମେ ବାଟି ଆଣିବା। ଏପଟେ ଆମର ପିଆଜ ଭାଜି ହୋଇଗଲାଣି। ମସଲାକୁ ସେଥିରେ ଦେଇଦେବା, ଟିକେ ପାଣି ଦେଇଦେବା, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମସଲାକୁ ଭଲସେ କଷି ନେବା। ମସଲା ଏବେ ଆମର ପୁରା କଷି ହୋଇଗଲାଣି ଦେଖନ୍ତୁ, ଆଉ ତାର ପାଣି ମରି ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏବେ ଆମକୁ ତରକାରୀରେ ଯେତିକି ଝୋଳ ଦରକାର ସେହି ଅନୁସାରେ ଆମେ ଏବେ ପାଣି ଦେଇଦେବା। ପାଣି ଦେଇ ଭଲସେ ମିଶାଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ମସଲା ପାଣି ଏବେ ଆମର ଫୁଟିଗଲାଣି। ଭାଜି ରଖିଥିବା ଲଙ୍କା ଆଉ ଆଳୁକୁ ସେଥିରେ ଦେଇଦେବା। ଲଙ୍କା ଆଳୁକୁ ଦେଇଦେଲା ପରେ ମସଲାରେ ତାକୁ ଆମେ ଭଲସେ ବୁଡ଼େଇଦେବା ଆଉ 2ଟା ଟମାଟୋ କଟାକୁ ଦେଇଦେବା। ମୁଁ ଗୋଟେ ବଡ଼ ଟମାଟୋ ନେଇଥିଲି, ଦେଶୀ ଟମାଟୋ, ତାର ଫାଳଟେ ଦେଇଛି। ଆପଣ ଯଦି ଛୋଟ ଟମାଟୋ ରଖିଥିବେ ତାହେଲେ 2ଟା ଦେଇପାରିବେ। ଏବେ ଦେଖନ୍ତୁ, ଆମେ ତରକାରୀକି ଘୋଡ଼େଇକି ରଖିଦେଇଥିଲେ। ତରକାରୀ ଏବେ ଆମର ସିଝିଗଲାଣି ଆଉ ଅଳ୍ପ ଟିକେ ଆମେ ଝୋଳ ମରିବା ପାଇଁ ତାକୁ 5 ମିନିଟ୍ ବସେଇଦେବା। ଏବେ ଆମର ଝୋଳ ମରି ଆମକୁ ଯେତିକି ଝୋଳ ଦରକାର ସେହି ଅନୁସାରେ ଆମର ତରକାରୀ ହୋଇଯାଇଛି। ତାକୁ ଏବେ ଆମେ ତଳେ ଓହ୍ଲେଇକି ରଖିଦେବା। ଖଟା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଫୁଟେଇକି ମୁଁ ଟମାଟୋକୁ ଦେଇକି ଖଟା ବସେଇ ଦେଇଥିଲି। ଏବେ ସେଥିରେ ଆମକୁ ଯେତିକି ମିଠା ଦରକାର ସେହି ଅନୁସାରେ ଆମେ ଚିନି ଦେଇଦେବା। ମୁଁ ସୋରିଷ ଆଉ ପାନମଧୁରୀ ଭେର୍ସୁଙ୍ଗା ପତ୍ର ଦେଇକି ଫୁଟେଇକି ଟମାଟୋକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇକି ବସେଇ ଦେଇଥିଲି। ଏହି ଭିଡ଼ିଓଟି ମୋର ଭୁଲସେ ରହିଯାଇଥିଲା, ତେଣୁ ମୁଁ ଖଟାକୁ ବସେଇବାର ଦେଖେଇ ପାରିନାହିଁ। ଏବେ ଆମେ ଚିନି ପକାଇ ଫୁଟେଇକି ତାକୁ ଆମେ ତଳକୁ ଓହ୍ଲେଇ ଆଣିବା। ଆମର ଖଟା ହୋଇଯାଇଛି। ଭାତ ସାଙ୍ଗରେ ଏବେ ଆମେ ଆଳୁ ମରିଚ ତରକାରୀ ଆଉ ଖଟାକୁ ଭାତ ଉପରେ ଆମେ ଏବେ ରଖିବା। ଏବେ ଆମର ଖାଇବା ପାଇଁ ପୁରାପୁରି ଥାଳି ରେଡ଼ି ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।